ଆପଣମାନଙ୍କର ବିଭିନ୍ନ ପ୍ରକାର ଛଉ ହେଉଛି, ବଦହଜମି ହେଉଛି। ବଦହଜମିର ମୂଳ ହେଉଛି ଛଉ। କୋଷ୍ଠକାଠିନ୍ୟ ହେଉଛି, କୋଷ୍ଠ ରୋଗ ହେଉଛି, ଟିବି ହେଉଛି, ସବୁ ରୋଗର ମୂଳ କାରଣ ହେଉଛି ଛଉ। ଛଉ ରୋଗରୁ ମୁକ୍ତି ପାଆନ୍ତୁ, ପ୍ରଚାର ନିକଟକୁ ଆସନ୍ତୁ। ଆପଣମାନଙ୍କର ବାହାଘର ଭାଙ୍ଗି ଯାଉଛି, ଆପଣଙ୍କ ଠାରେ ଛଉ ହେଉଛି, ଝିଅ ଦେଖି ନାପସନ୍ଦ କରୁଛି, ଝିଅର ଛଉ ହେଉଛି, ଆପଣ ନାପସନ୍ଦ କରୁଛନ୍ତି। ଛଉ ରୋଗରୁ ମୁକ୍ତି ପାଆନ୍ତୁ। ଛଉ ରୋଗ ସହିତ ରାସାୟନିକ ତୈଳ ଏଠାରେ ମିଳୁଛି।
କୁଣ୍ଡେ ହଉଛି, ସ୍ତ୍ରୀ ଛାଡ଼ି ପଳେଇଲା।
କଣ ହେଲା?
ସ୍ତ୍ରୀ ଛାଡ଼ି ପଳେଇଲା, ଛେଉ ହେଇଯାଇଛି, ଭଲ ହଉନି ନନା।
ଇଲୋ ବୋପା ଲୋ, ଇଲୋ, ଇଏ କି ଛଉ ଆଣିକିରି ଆଇଲୁ ଏଠିକି? ସାରିଲୁ?
ହଉନି, ସ୍ତ୍ରୀ ଛାଡ଼ି ପଳେଇଲା, କଣ କରିବି? ଇଏ ଭଲ ହଉନି ଛେଉ ଆଉ।
ଇରେ, ଇଏ ତୋର କି ଛଉ କରିକିରି ଆଣିଛୁ ଏଠିକି?
ହଁ, ଦେହ ସାରା ଛେଉ।
ଇରେ, ଇଏ ଛଉ ତ ହବନି।
ସ୍ତ୍ରୀ ଦେଖି ଛାଡ଼ି ପଳେଇଗଲା, କଣ କରିବି? ଭଲ ଏ ପୁରା ଦେହ ସାରା ଛେଉ।
ଇରେ, ଦେଖାଇ ଦେଖାଇ। ଇଲୋ ବୋପା ଲୋ।
ସାରା ମୁହଁ ସବୁ ହେଇଯାଇଛି, ଦେହ ସାରା।
ଇରେ, ତ ଚିରି ଭିତର ଦେଖ, କିନାର ଖାର ହେ।
ହଁ ବା, କଣ କରିବି?
ତ ଭିତର ତ ଉପର ଯଦି ଏଇଆ, ତ ଭିତର ଆଉ କିଛି ନାହିଁ ରେ।
ସିଏ ରହି ହଉନି, ରାତି କୁଣ୍ଢେ ହଉଛି, ରହିପାରୁନି ଜମା।
ଏ?
ସ୍ତ୍ରୀ ଛାଡ଼ି ପଳେଇଗଲା।
ଇରେ, ଇଏ ପାଟିରେ କିଛି ହେଲା, ଇଏ କଣ କଲୁ ତୁ? କଣ କରିଛୁ ତୁ? ରାତି କୁଣ୍ଡେଇ ହଉଥିବୁ ରାତି ସାରା।
କୁଣ୍ଡେଇ ହଉଛି। ବୋଉଲୋ।
କେତେ ତ ପୋକ ଜୋକ ଯାକ ଖାଇ ଯାଉଥିବେ, କାମୁଡି ପୋକ ପୋକ କରି ଖାଇ ଯାଉଥିବେ ତତେ।
ଖାଇ ଯାଉଥିବେ। ହଁ ବା, ପୁରା ରହିପାରୁନି ନନା।
ଇଲୋ ବୋପାଲୋ, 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 ବୋପାଲୋ। ଏଇ ରାସାୟନିକ ପାଉଡର ରହ, ରାସାୟନିକ ପାଉଡର ଦରକାର।
ଦିଅ, ଦେଲ ନନା, ରହିପାରୁନି।
ହଁ, ରାସାୟନିକ ପାଉଡର ହାତ ଦେଖା।
ଦିଅ।
ରାସାୟନିକ ପାଉଡର ନେ, ବୋଳି ପକା, ବୋଳି ପକା, ବୋଳି ପକା, ବୋଳି ପକା, ବୋଳି ପକା। ଇଲୋ ବୋପାଲୋ, ଇଏ କି ଛଉ? ମୋ କାନ ଉଠିଲା ଦିନ ଏ ଛଉ ଦେଖିନି। ହଁ, ଆଚ୍ଛା ରହ, ଡାକ୍ତର କତିକି ଯାଇଥିଲୁ?
ଡାକ୍ତର ଯାଇଥିଲି, କହିଲା ଭଲ ହବନି ଡାକ୍ତର।
ଏଲୋପାଥିକ ନା ଆୟୁର୍ବେଦିକ ନା ହୋମିଓପାଥିକ?
ଏ ଆୟୁର୍ବେଦିକ।
ଆୟୁର୍ବେଦିକ?
ହଁ।
ଇରେ, ଆୟୁର୍ବେଦିକ କୁ ଛାଡେ।
କହିଲା ଡେରି ହବ।
ହୋମିଓପାଥିକ କି ଛାଡେ, ଏଲୋପାଥିକ ଛାଡେ, ଇଏ ନନା ବେଦିକ କି ଧ। ନନା ବେଦିକି।
ଦେଲେ କଣ? ଏ ସ୍ତ୍ରୀ ଛାଡ଼ି ପଳେଇଲା।
ପଳେଇଲା?
ହଁ।
ଛି, ତୁ ଯୋଉ ମୁହଁ କରୁଛୁ, ତୋ ସ୍ତ୍ରୀ
ଏଇ ଡେଲି କୁଣ୍ଡେ ହେଲି ସ୍ତ୍ରୀ ପାଖରେ।
ତୋ ସ୍ତ୍ରୀ କହିଲୁନି ଟିକେ ରାପି ଦେଇଥାନ୍ତା ତୋତେ।
କହିଲା। ସେ ହାତ ମାଇଲାନି ଦେହରେ।
ଛି ଛି ଛି।
କହିଲା ଛି ଛି, ତମ ପାଖରେ ମୁଁ ଆଉ ରହିବିନି, ତମର ରୋଗ ଛେଉ ରୋଗ।
ତୋ ଛଉରୁ ବା ପୋକ ବାହାରୁଛନ୍ତି।
ହଁ ବା।
କଣ ପୋକକୁ କାଢିବ ଗୋଟା ଗୋଟା କରି ଡାଙ୍ଗରେ?
ସେ ତ ଦିନେ ହାତ ମାରିଛି, ଦେଖିକି ପଳେଇଲା ଆଉ କହିଲା ମୁଁ ତମ ପାଖରେ ରହିବିନି ଆଉ।
ଡାଙ୍ଗରେ ପୋକ କାଢିବ ତୋଟେ? ନର୍କ ଯନ୍ତ୍ରଣା ଭୋଗ କରୁ।
ନର୍କ ଯନ୍ତ୍ରଣା।
ଛି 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 ଛି। ରହ, ଗୋଟେ କାମ କର।
ଓହୋ, ରହି ହଉନି। ଉଫ୍ ଉଫ୍।
ଏ ରାସାୟନିକ ତୈଳ କିଛି ଦରକାର ତୋ ପାଇଁ।
ହଁ।
ରାସାୟନିକ ତୈଳ।
ରହି ହଉନି ଆଉ, କୁଣ୍ଡେ ହଉଛି ନନା।
ଯାହା କହୁଛି ଶୁଣୁ।
କୁହନ୍ତୁ।
ହାତରେ ଧରିବୁ ତଳେ ରାସାୟନିକ ତୈଳ, ଯୋଉଠି ଛଉ ହେଇଛି ସେଇଠି ମାରିବୁ। ହେଲା, ଛଉରୁ ଖାଲି ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ଗଳି ପଡିବ, ହେଲା?
ମୁଁ ଆଉ ବଞ୍ଚିବିନି ନନା।
ତ ମତେ ତ ଲାଗୁଛି ତୁ ହବୁନୁ ଆଉ।
ହଁ।
ତଥାପି ଚେଷ୍ଟା କରେ।
ଦିଅନ୍ତୁ ଠାକୁରଙ୍କୁ ଡାକିକି।
ଛଉରେ ବୋଳେ, ଏକାଥରେ ଝାଡି ଦବ।
ହଁ, ପୋଡ଼ିଲା କଣ ନନା?
ହଁ, ରହିଯା, ରହିଯା।
ନାଇଁ, ବେଶୀ ପୋଡ଼ିଲା।
ରହିଯା, ରହିଯା, ରହିଯା।
ଓହୋ।
ରହିଯା, ରହିଯା, ରହିଯା।
ନନା, ପୋଡ଼ିଲା।
ରହିଯା, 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 ରହିଯା। ହେଇ ହେଇ, ଇଏ ପଇସା ଦେଇଯା, ଇରେ ପଇସା ଦେଇଯା ରେ, ପଳେଇଲା, ପଳେଇଲା ରେ। ଇରେ, କି ଛଉ ଆଣିଥିଲା ଆଇଲା ରେ, ଏଇତେ ମୋର ଗଲୁ ହେଲାଇ। ଇଲୋ ବୋପାଲୋ, ଇରେ ଇରେ, କଣ ହେଲା?
ନନା, ଛଉ।
ଇରେ, ତୋର ଛଉ? ଇରେ ଇରେ, ସିଏ ଗଲା, କିଏ ପଇସା ଦେଲାନି?
ମୋ ଭାଇ।
ଇରେ, ତୋରି ଭାଇ? ଏଇ ଛା, ତୋରି ଭାଇ ସିଏ। ଇରେ, ଦି ଭାଇ ଯାକ ତମକୁ ଛଉ ହେଇଛି। ଇରେ ହଁ, ତାରି ମୁହଁ ଭଳିଆ ତୁ ଦେଖା ଯାଉଛୁ ଆଉ ପୁରା ଏକାଥରେ ନଖ ନାସିକା ଛିଣ୍ଡେଇ ଆଣିଛୁ ଆଉ। ଇରେ, ତୋ ବାପା ନାଁ କଣ ବା?
ମୋ ବାପା ନାଁ ସିରିଆ।
ଇରେ, ମା ନାଁ କଣ?
ଜୟନ୍ତୀ।
ଇରେ, ତୋ ମା ବାପାକୁ ଟିକେ ଡାକେ, ତାକୁ ଟିକେ ପଚାରେ ଯାଉ। ହଉ, ଦିଟା ଛୁଆ ଜନ୍ମ କରିଛି ଆଉ ଛଉ। ଇରେ ଇଏ, ଇରେ ଇଏ କି ଛଉ? ଇରେ, ତମେ ତ ରାତିରେ ଶୋଇପାରୁନଥିବ, ତମକୁ ତ ନିଦ ହଉନଥିବ।
ନା ନନା।
ଖାନା ପିନା କରିପାରୁନଥିବ।
ଖାଇପାରୁନି।
ଇରେ, ପୋକ ସାଲୁ ବାଲୁ, ରାତିରେ ପେଟ କୁଣ୍ଡେଇ ହଉଥିବ, ଛାତି କୁଣ୍ଡେଇ ହଉଥିବ। ଇରେ, ଇଏ କି ଛଉ କଣ କରୁଛ? ଆଚ୍ଛା, ରହ ରହ ରହ।
ନନା, ମତେ ଯିଏ ଔଷଧ ଦେଇଛି ତାର ବି ଯାଦୁ ହେଇଯାଇଛି।
ଛାଡ଼ିକି ଯା, ଛାଡ଼ିକି ଯା। କଣ ହେଲା? ଇରେ ଇରେ, ଯାହା ଯିଏ ଦିଏ ତାକୁ ଛଉ ହଇ। ଏ ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ବାପାଲା, ଘଷି ହେଇପଡ଼େ, ଘଷି ହେଇପଡ଼େ। ଇଲେ ବାପାଲୋ, ଇରେ ପଳା। ହଁ, ଭଲ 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 ଭଲ। ଏ ପଳା ପଳା ପଳା। ଲୋ ମା ଲୋ, ଚ୍ୟା ଚ୍ୟା ଚ୍ୟା। ଇଲୋ ବାପା, ଓହୋ ଓହୋ ଓହୋ, ରକ୍ଷା ପାଇଲା ମଣିଷ। ଇଲୋ ବୋପା, ଏଭଳି ଛଉ ମୋ କାନ ଉଠିଲା ଦିନ ଦେଖିନି। ଯାଆନ୍ତୁ ଯାଆନ୍ତୁ, ମୋର ପଇସା ଦରକାର ନାହିଁ। ଓ।
ବା ଇରେ କଣ ବା ଇରେ ବୋପାଲୋ, ଇରେ ଇଏ କଣ ହେଲା ବା? ଇରେ ଇରେ ବୋପାଲୋ, ଛଅ ରୋଗରୁ ମୁକ୍ତି ପାଆନ୍ତୁ। କୁଣ୍ଡେଇ କୁଣ୍ଡେଇ ନୟାନ୍ତ ହେଇଯାଉଛି। ମୋରି କଥାକୁ ଆସନ୍ତୁ, ଆପଣମାନଙ୍କ ବାହାଘର ଭାଙ୍ଗି ଯାଉଥିବ ବୋଧେ। ଛଉ ଯାହା ହଉ, ଫୁଲ ଛଉ ହଉ, ନାଲିଆ ଛଉ ହଉ, ପତଳା ଛଉ ହଉ, ଯାହା ହଉ, ସବୁ ମୁଁ ଭଲ କରିଦେବି। ଏଇଠିକି ଆସନ୍ତୁ।
ଓହୋ, ଇରେ ନନା,
ନାଇଁ, କିଛି ନାହିଁ, ଆମେ ଏ ଯୋଉ ଏଇଠି ବସି ଆଉ।
ଇରେ ନନା, ମୁହଁ କ'ଣ ଏମିତି ଦେଖାଯାଉଛି?
କଣ?
ଇରେ ନନା, କ'ଣ ଛଉ ଫଉ ସବୁ?
ନାଇଁ ତ।
ହଁ ବା, ଦେଖିନା କି?
ହଁ, ନାଇଁ। ହଁ, ନାଇଁ।
ଇରେ ନନା,
ତେମେ ଗୋଟା ଥଟ୍ଟା କରୁଛ।
ଇରେ ନନା, ମହି ରାବଣ ଭଳିଆ ଦେଖାଯାଉଛି। ଏଇ ଦେଖିଲ, ହେଇ ଏ ଦେଖିଲ, ହେଇ
ଇଏ ନନା, ଇଏ କଣ ହେଲା ମୁଁ ଜାଣିପାରୁନି।
ଇରେ ପାଟି ଦେଖ, ନାକ ଦେଖ ରେ ନନା।
ଇରେ ପାଟିରେ ନାକରେ ହେଇଛି।
ଏଇଟା ମୁହଁଟା ନା ଭାରତ ମାନଚିତ୍ରଟା?
ଏ ନନା, ଇରେ ଅଇନା ଟିକେ ଦିଅ ବା।
ହଁ, ଏରେ ଆନୁ, ବେଗ ଝୁଲାରେ ଅଛି ନନା, କାଢିକି ଟିକେ ଦେଖେ ନନା, ଦେଖେ।
ହେ,
ରହିଥା, ସମ୍ଭାଳି ସମ୍ଭାଳିକି। ଓ ନନା, ଦେଖିଲଟି ନିଜ ବେଶଭୂଷା?
ମୁଁ ଅଇନାରେ ଯିଏ ଦେଖିଲି ସେ କିଏ?
ସିଏ ତମେ। ଆଉ ଥରେ ବି ଦେଖ ହେଇ।
ଇରେ ଇଏ କିଏ? ଇରେ ଇଏ କଣ?
ସିଧା ହୁଅ, ସିଧା ହୁଅ, ସିଧା ହୁଅ। ହାତ ମାରନି ଆଉ କୋଉଥରେ। ବସ ବସ ନନା। ହେ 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 ହେ, ଇରେ ଇଏ ମତେ ଉଡେଇବ। ଏ ନନା, ହେ ରହିଯା। ହାତ ଖସା, ହାତ ଖସା, ହାତ ଖସା, ଭଲରେ ଟିକେ ବସ।
ଇରେ ଗଲୁ ହଉଛି।
ଦେଖ ନୂଆ ବୋଉ ତମ ସାଙ୍ଗରେ ରହିବ କି ନାହିଁ।
ହେ ହେ ହେ, ଇରେ କୁଣ୍ଡେଇ ହେଲାଇଁ।
ଆଁ ଇରେ ନନା, ଇଏ ମୋର ବି କୁଣ୍ଡେଇ ହେଉଛି।
ଏ କଣ ହେଲା? କୁଣ୍ଡେଇ ହଉଛି? ହଁ, ରହ, ଘଣ୍ଟାଇ ଖଣ୍ଡେ ରହିଯା।
ଘଣ୍ଟା ଭିତରେ ହେଇଯିବ ତ?
ହଁ, ସବୁ ଠିକ ହେଇଯିବ, ଜାଣିପାରିବୁ। ଠିକ, ହଁ, ସବୁ ଘଣ୍ଟା ଭିତରେ ସବୁ ଠିକ ଠାକ ହେଇଯିବ।
ଘଣ୍ଟା ଭିତରେ ଭଲ ହେଇଯିବ।
ବ୍ୟସ୍ତ କାହିଁ ମୋର ଖାଲି। ହଁ, ରହ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଲା ଆଉ। ସେ ରହ, ଘଣ୍ଟାଏ ଖାଲି, ବ୍ୟସ୍ତ ହନି, ଘଣ୍ଟାଏ ଅପେକ୍ଷା କର, ଘଣ୍ଟାଏ, ବେଶୀ କହୁନି।
ହଁ ଏ ନନା, ନନା, ଏ ମଶା ଫସା କୋଉଠି କାମୁଡ଼ି ଦେଲେ ବୋଧେ।
ହଁ, ମଶା କି ଆଉ କଣ, ସେ ଆପେ ଜଣା ପଡିବନି। ବ୍ୟସ୍ତ ହନା, ସବୁ ଠିକ ଠାକ ହେଇଯିବ। କଣ ସେଠି ସେମିତି ହଉଛ?
କୁଣ୍ଡେଇ ହଉଛି ନନା ଜୋରେ।
ହଁ, ଇଲେକ୍ଟ୍ରିକ ଖୁଣ୍ଟି ଗଛ ଆଉ ମାନୁନା ନ। ହଉ ହଉ, ବସ ବସ, ଆଡ଼କୁ ଆସ, ଆଡ଼କୁ ଆସ, ଆଡ଼କୁ ଆସ। କଣ କହିବା କଥା କୁହ, କୁହ କୁହ, କଣ କହିବା କଥା?
କଣ ନନା, ତମେ ଯାହା ଦେଖାଯାଉଛ ଦେଖିଲେ ଡର ଲାଗୁଛି, କଥା କଣ କହିବି ମୁଁ?
ହଁ, ହଉ ରହ, ଘଣ୍ଟାଏ ଅପେକ୍ଷା କର ତୁମେ।
ହଁ ହଉ ନନା, ଗୋଟେ ରାଇଜ ଥିଲା,
ହୁଁ ହୁଁ ହଁ
ରାଇଜର ନାଁ ପଦ୍ମା ରାଜ୍ୟ।
ହୁଁ
ରାଇଜରେ ଜଣେ ରାଜା ଥିଲେ, ଆଉ ରାଜା ସବୁଠୁ ବେଶୀ ଭଲ ପାଆନ୍ତି ତାଙ୍କର ଏକମାତ୍ର ଝିଅକୁ।
ହଁ ହଁ ହଁ
ଝିଅ ନାଁ ମନସ୍ୱିନୀ। ରାଜା ଏଇଥିପାଇଁ ତାଙ୍କ ଝିଅଙ୍କ ନାଁ ମନସ୍ୱିନୀ ଦେଲେ ଯେ ସେ ଝିଅ ଯାହା ମନ କରୁଥିଲା ତାହାକୁ ପ୍ରମାଣ କରି ଦେଖାଉଥିଲା।
ହଁ
ଅର୍ଥାତ୍ ଝିଅ ଯାହା ମନ କରିବ ରାଜା ତାକୁ ପୂରଣ କରିବେ।
ହଁ,
ଝିଅର ଭାବନାକୁ ପୁରା କିଏ କରିବେ?
ରାଜା ଭାରି ଜିଦିଆ।
ନନା, ତମ ମୁହଁଟା ବିଲାତି କୁକୁର ଭଳିଆ ଦେଖାଯାଉଛି।
ହଁ, କିରେ ରହ ତମେ।
ଝିଅ ଯାହା ମାଗିବ ରାଜା ସେଇଟା ପୁରା କରିବେ, ବୁଝିଲ?
ହଁ ହଁ, ପୁରା କରିବେ।
ଦିନକର କଥା, ରାଜା ଆସି ପହଞ୍ଚିଲେ ଅନ୍ତପୁର ଭିତରେ, ରାଣୀ ଅନ୍ତପୁରରେ।
ହୁଁ
ରାଣୀଙ୍କ ସହିତ କଥା ହେବାକୁ ରାଣୀଙ୍କ ହାତକୁ ଆଗେ ଟିକେ ଛୁଇଁ ଦେଲେ।
ହୁଁ, ହାତ ତ ଛୁଁ ଛୁଁ କାମ ପାଇଛି ଆଉ।
ରାଣୀ କହିଲେ, ରଖ ତମ ହାତ। ପାଇଛି ଆଉ ହଁ
ହାତ ଛୁଁ ଛୁଁ ତ କାମ ପାଇଛି, ମୁଁ ତ ତାକୁ ଛୁଁ ଛୁଁ ମୋ କାମ ପାଇଗଲା ଆଉ।
ହେ, ତମର ଛଉ ହେଲା।
ତମର ରହ।
ସେଠି ରାଜା ଯେତେବେଳେ ରାଣୀଙ୍କି ଛୁଇଁ ଦେଲେ, ରାଣୀ ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇଗଲେ, ରାଗରେ ଜର ଜର ହେଇଗଲେ ରାଣୀ, ଆଖି ଲାଲ ଦିଶିଲା।
ହୁଁ,
ରାଜା ପଚାରିଲେ ପ୍ରାଣପ୍ରିୟା ପତ୍ନୀଙ୍କୁ, କହିଲେ, ସ୍ତ୍ରୀ ମୋର, ଭାର୍ଯ୍ୟା ମୋର, ମୁଁ ତ ଇହକାଳ ପରକାଳର ଦେବତା, ଏବଂ ଏ ଜୀବନରେ ଏ ଜନ୍ମରେ ମୁଁ ଯେତିକି ପାପ କରିଛି ଅଧା ତୋର ଅଧା ମୋର।
ହଁ
ଯେତିକି ପୁଣ୍ୟ କରିଛି ଅଧା ତୋର ଅଧା ମୋର।
ମୋର।
କାହିଁକି ନା କ'ଣ ଏମିତି କୁଣ୍ଡେଇ ହଉଛ?
ହଁ, ନାଇଁ।
କାହିଁକି ନା ତୁ ମୋର ଅର୍ଦ୍ଧାଙ୍ଗିନୀ। କାହିଁକି ରାଗିଛୁ ମତେ ଟିକେ ବୁଝେଇ ଦେ। ନନା, ରାଣୀ ଉଠିକି ବସିଲେ। କାନିପଣତରେ ପ୍ରଥମ ଦି ଧାର ଲୁହକୁ ପୋଛିଦେଲେ ରାଣୀ। ରାଜା ପୁଣି ପଚାରିଲେ, କ'ଣ ହେଲା, କାହିଁକି କାନ୍ଦୁଛ, କିଛି ଦୁଃଖ ଅଛି? ରାଣୀ କହିଲେ, ମହାରାଜ, ଆପଣ ରାଜ୍ୟ ଯାକ ସମସ୍ତଙ୍କର କୁଶଳ କରନ୍ତି, ମଙ୍ଗଳ କରନ୍ତି, ସମସ୍ତଙ୍କର ଭଲ କରନ୍ତି। ଆପଣଙ୍କ ବିନା ଏ ରାଜ୍ୟରେ କିଛି ସମ୍ଭବ ନୁହଁ। ଅନେକ ଥର ମୁଁ ଦେଖିଛି ଦୁଃଖୀଟେ ପଳେଇ ଆସେ। ଯେତେବେଳେ ଦୁଃଖୀଟେ ଆପଣଙ୍କ ପାଖକୁ ପଳେଇ ଆସେ, ଆପଣ ତାକୁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି। ଯେତେବେଳେ କଷ୍ଟ କରୁଥିବା ଲୋକଟା ଆପଣଙ୍କ ପାଖକୁ ଧାଇଁ ଆସେ, ଆପଣ ତା ପାଇଁ ନିଜେ ବାହାରି ପଡ଼ନ୍ତି। ଅନେକ ରଜାଙ୍କ ପାଇଁ ଆପଣ ଯୁଦ୍ଧକୁ ବାହାରିଛନ୍ତି। ଅନେକ ଗରିବଙ୍କୁ ଆପଣ ନିଜର ପୋଷାକ ଦେଇଛନ୍ତି, ପରିଧାନ ଦେଇଛନ୍ତି, ଅଳଙ୍କାର ଦେଇଛନ୍ତି।
ଦେଇଛନ୍ତି।
ଆଜି ମୁଁ ଗୋଟିଏ ସର୍ତ୍ତ କରିବି ମହାରାଜ, ରଖିବେ? ମହାରାଣୀଙ୍କର ସର୍ତ୍ତ କିଏ ବା ଫାଙ୍କିପାରେ? ଏମିତିରେ ପୁରୁଷ ଜାତି ସ୍ୱଭାବରେ ଗୋଟିଏକୁ ଭୟ କରେ, ବାଘକୁ ନୁହଁ, ସିଂହକୁ ନୁହଁ, ଆପଣାର ପତ୍ନୀକୁ, ସ୍ତ୍ରୀକୁ। ପୃଥିବୀର ସବୁ ସାମର୍ଥ୍ୟବାନ ପୁରୁଷ ଯାହାକୁ ଭୟ କରେ ତା ନାଁ ହେଉଛି ସ୍ତ୍ରୀ। ରୋଲର ଚଢ଼େଇ ଦେବି କି ମୁହଁରେ?
କ'ଣ ଗୋଟା ହଉଛି?
ହଉଛି।
ଖାଲି କପ କପ କରି ଖାଇ ଯାଉଛି।
ବସିକି କଥା ଶୁଣ।
କପ କପ କରି ଖାଇ ଯାଉଛି ଭିତରେ।
ଦେଖ, ଗପ ସରିବା ଯାଏଁ ଅଛି କି ନାହିଁ ସେଇଟା।
ଦେଖିବା କ'ଣ।
ବୁଝିଲ ନା? ଏତେବେଳେ ମହାରାଣୀ କହିବା ଆରମ୍ଭ କଲେ, କହିଲେ, ମହାରାଜ, ଗୋଟିଏ ବୋଲି ଝିଅ ଆମର ମନସ୍ୱିନୀ, କ'ଣ ନ ଦେଇଛେ ତାକୁ ଆମେ? ସେ ଯାହା ପିନ୍ଧିବାକୁ ମାଗିଛି ଦେଇଛେ, ଯାହା ଖାଇବାକୁ ମାଗିଛି ଦେଇଛେ। ସବୁ ଦେଲା ପରେ ବି ମନସ୍ୱିନୀର ମୁହଁ ଶୁଖି ଯାଉଛି। ମହାରାଜ ପଚାରିଲେ, କ'ଣ ଅଭାବ ରହିଲା ମନସ୍ୱିନୀଙ୍କର? ଏବେ ମହାରାଣୀ କହିବା ଆରମ୍ଭ କଲେ, ରଜା ଝିଅ ସିଏ, ରାଜକୁମାରୀ ସିଏ, କିଛିରେ ତାର ଅଭାବ ନାହିଁ, କିନ୍ତୁ ଗୋଟିଏ ଅଭାବ। ନା କ'ଣ? ନା ଆମ ରାଣୀ ଅନ୍ତପୁର ଯୋଉ ବୁଢ଼ା ଦରୁଆନଟାଏ ଜଗିଛି, ସେଇ ବୁଢ଼ା ଦରୁଆନର ଗୋଟେ ପୁଅ ଅଛି। ନା ତା ନା କ'ଣ? ନା ତା ନା ସାଗର। ନା ତା ପୁଅ ଅଛି ବୋଲି ମତେ ଏ କଥା କାହିଁକି କହୁଛ? ନା କହିବାକୁ ଗଲେ ମତେ ବି କଷ୍ଟ ଲାଗୁଛି, କିନ୍ତୁ ତମକୁ କହିବାକୁ ମୁଁ ବାଧ୍ୟ ହଉଛି। ନା ଜଲ୍ଦି କୁହ, ଉତ୍କଣ୍ଠା ବଢ଼ିଗଲାଣି। ମହାରାଣୀ କହିଲେ, ଦରୱାନ ପୁଅ ସାଗରକୁ ରାଜଜେମା ଭଲ ପାଇ ବସିଛନ୍ତି ଏବଂ ରାଜଜେମା ବାହା ହେବାକୁ ଚାହୁଁଛନ୍ତି। ରାଜଜେମା ଏଇଥିପାଇଁ ଭୟଭୀତ ଆଉ ଆତଙ୍କିତ, କାଳେ ଆପଣ ଜାଣିଗଲେ ବିବାହ କଥା, ଆପଣ ଦରୁଆନ୍ନ ପୁଅକୁ ମାରିଦେବେ। ରାଜା କହିଲେ, ଜାଣିଛ ରାଣୀ, ଗୋଟାଏ ଦରୁଆନ୍ନ ପୁଅକୁ ମୋ ଝିଅ ପସନ୍ଦ କଲା ବାହା ହେବାକୁ। ତମ ବୋଧେ ଜାଣିନ, 18ଟା ରାଜ୍ୟର ରାଜକୁମାର ଏବେ ବି ଅପେକ୍ଷା କରିଛନ୍ତି କେତେବେଳେ, କେବେ ଆଉ କୋଉଠି ସେମାନଙ୍କର ବାହାଘର ହବ ଆମ ରାଜକନ୍ୟା ସହିତ। ତମେ ଗୋଟେ କାମ କର, ମୋର ଆଉ ତମ ସାଙ୍ଗରେ କଥା ନାହିଁ, କାଲି ସକାଳ ହେଇଯାଉ, ସକାଳୁ ରାଜକୁମାରର ମୋର କଥା ହବ। ସେଇ ଲଗ୍ନ ଆସିଗଲା ନନା। ରାଜକୁମାରୀ ଆସିଲେ ରାଜାଙ୍କୁ ଦେଖା କରିବା ପାଇଁ। ରାଜା ପଚାରିଲେ, ରାଜକୁମାରୀ, ତମ ନାଁ ମନସ୍ୱିନୀ, ତମ ମନ ଯାହା ଚାହେଁ ମୁଁ ପୂରଣ କରେ। ଯଦି ଏକଥା ସତ ମତେ କୁହ, ତମେ ଯୋଉ ପୁତ୍ରକୁ ଭଲ ପାଉଛ, ଦରୁଆନ୍ନ ପୁଅକୁ, ସିଏ କ'ଣ ପୃଥିବୀର ସବୁଠୁ ସୁନ୍ଦର କି? ରାଜକୁମାରୀ କହିଲେ, ନାଇଁ। ସିଏ କ'ଣ ପୃଥିବୀର ସବୁଠୁ ଧନୀ କି? ରାଜକୁମାରୀ କହିଲେ, ନାଇଁ। ସିଏ କ'ଣ ପୃଥିବୀରେ ସବୁଠୁ ବୀର କି? ରାଜକୁମାରୀ କହିଲେ, ନାଇଁ। ନା ଏଡ଼େ ବଡ଼ ରଜାର ଝିଅ, ଯିଏ ଯଦି ମନେ କରେ ମଙ୍ଗଳରେ ରହିବ, ରଜା ତାକୁ ସକାଳେ ନେଇ ମଙ୍ଗଳରେ ରଖେଇବେ। ସେଇ ଝିଅ ଦରୁଆନ୍ନ ପୁଅକୁ କାହିଁକି ବାହା ହେବ? କଥାଟା ରାଜକୁମାରୀଙ୍କୁ ବଡ଼ ବାଧିଲା। ରାଜକୁମାରୀ ବିନମ୍ର ମୁଦ୍ରାରେ କହିଲେ, ପିତା, କାହିଁକି ବାହା ହେବି ମୁଁ ଜାଣେ ନାହିଁ, କିନ୍ତୁ ଯେବେ ତାଙ୍କୁ ପ୍ରଥମେ ଦେଖିଥିଲି ମୋତେ ଲାଗିଲା ଯେ କେବଳ ମୁଁ ବାହା ହେବାକୁ ସିଏ ହିଁ ଯୋଗ୍ୟ।
ମିଟୁ ନୂଆ ବୋଉ ତୋର ସେଇଆ କଲା।
କ'ଣ କଲା ମିଟୁ ନୂଆ ଆଉ?
ଯାଉଥିଲି ଦାଣ୍ଡରେ, ଝୁଲା ଦେଖେଇଲି, ଦେ କ'ଣ ଦଉଛୁ ଦେ। ସେ କହିଲା, ଆରେ ଦେବି କ'ଣ ଦଉଛି, ନେ ମନ। ଧଇଲି, ଚାଲିଲି।
ତାପରେ ବାହାଘର ହେଇଗଲା। ହଁ, ଆଉ ମିଟୁ ନୂଆ ଦେଖିଲା ନା ନାଇଁ ଏ ଛଉକୁ?
ଦେଖିନି, କ'ଣ ହବ ଆଜି?
ଚଉକା ବେଶରେ ନାଗର ମୋର
ଦେଖି କହିବଟି କିନାର ଖାର ସେ ରାମାବର, କିନାର ଖାର ସେ ଖାର।
କାହାଣୀ ଶୁଣା ଏଥର, ଆଉ ନାରଖାର ଆଡ଼କୁ ଯାଅନା, ବୁଝିଲ ନା? ରାଜା କହିଲେ, ଗୋଟେ କାମ କରିବା ରାଜକନ୍ୟା। ନା କ'ଣ? ନା ସେ 18 ରାଜ୍ୟର ରାଜକୁମାର ଆସନ୍ତୁ, ଆଉ ସେ ଦରୁଆନ୍ନ ପୁଅ ମଧ୍ୟ ଆସୁ, 19 ପୁଅଙ୍କ ଭିତରେ ଲଢ଼େଇ ହଉ। 19 ପୁଅଙ୍କ ଭିତରେ ଯୋଉ ଲଢ଼େଇ ହବ, ସେଇ ଲଢ଼େଇରେ ଯଦି ଦରୁଆନ୍ନ ପୁଅ ଆଗକୁ ଗଲା, ତାହେଲେ ତମେ ଦରୁଆନ୍ନ ପୁଅକୁ ବାହା
ହବ।
ରଜା ଠିଆ କରେଇ ଦେଲେ ତିନି ଛକି ଉପରେ କାହାକୁ?
ଦରୁଆନ।
ରାଜକନ୍ୟା।
ରାଜକନ୍ୟା।
ଏବେ ରାଜକନ୍ୟା କାହାକୁ ବାହା ହବ, ଆପରେ କ'ଣ ହବ ସେଇଟା ଜାଣିବା। ନନା, ତଥାକଥିତ ଦିନ ଆସିଗଲା। ଯେତେବେଳେ ତଥାକଥିତ ଦିନ ଆସିଗଲା, 18 ପୁଅ ଛିଡ଼ା ହେଇଛନ୍ତି, ସାଙ୍ଗରେ ଛିଡ଼ା ହେଇଛି ଦରୁଆନ୍ନ ପୁଅ। ନନାରେ, ରଜା ପୁଅ ରଜା ଭଳିଆ ଦେଖାଯିବ, ଦରୁଆନ୍ନ ପୁଅ
ଦରୁଆନ ଭଳିଆ।
ରଜା ଉପରେ ଠିଆ ହେଇକି ଦେଖେଇଲେ ରାଜକୁମାରୀଙ୍କୁ, ଦେଖ 19 ଜଣ ଠିଆ ହେଇଛନ୍ତି, ଆ ଭିତରୁ କିଏ ଦରୁଆନ ଆଉ କିଏ ରାଜପୁତ୍ର
ବାଛି ନିଅ,
ଜଣା ପଡ଼ିଯାଉଛି। ରାଜକୁମାରୀ ଜଣ ଜଣଙ୍କ ସହିତ କଥା ହେବେ। ଏ ପ୍ରଥମ ରାଜକୁମାରଙ୍କ ସହିତ କଥା ହେଲେ, ଆପଣଙ୍କ ନାଁ କ'ଣ? ନା ମୋ ନାଁ ଅମକ। ନା କେଉଁ ରାଜ୍ୟରୁ ଆସିଛନ୍ତି? ନା ଅମୁକ ରାଜ୍ୟରୁ। ନା ମୋତେ କାହିଁ ବାହା ହେବାକୁ ଆସିଲେ? ନା ସମସ୍ତେ କହନ୍ତି ଆପଣ ସୁନ୍ଦର ବୋଲି,
ସେଥିପାଇଁ ଆସିଲେ।
ଦ୍ୱିତୀୟ ରାଜକୁମାରକୁ ପ୍ରଶ୍ନ କଲେ, ଆପଣଙ୍କ ନାଁ? ନା ଢମୁକ। ନା ମୋତେ କାହିଁ ବାହା ହେବାକୁ ଆସିଛ? ନା ଆପଣଙ୍କୁ ଏଇଥିପାଇଁ ବାହା ହେବାକୁ ଆସିଛି, ଆପଣଙ୍କୁ ବାହା ହେଲା ପରେ ଆପଣଙ୍କ ବାପାଙ୍କର ମାନେ ରାଜାଙ୍କର ମହାରାଜଙ୍କର ଯେତେ ବଡ଼ ବିଶାଳ ରାଜ୍ୟ, ସିଏ ମୋ ରାଜ୍ୟରେ ମିଶିଯିବ।
ଏମିତି କହିଲେ।
ତୃତୀୟ ପୁରୁଷକୁ ପଚରା ହେଲା, କହିଲେ ତମେ କୁହ, ତମେ କ'ଣ ପାଇଁ ମୋତେ ବାହା ହେବାକୁ ଆସିଛ? ରାଜା ସବୁ ଶୁଣୁଛନ୍ତି। ସିଏ କହିଲେ, ମୁଁ ଏହା ଶୁଣିଲି ଆପଣ ଯାହା ମନେ କରନ୍ତି ତାହା ହେଇଯାଏ, ଆପଣଙ୍କୁ ଅନ୍ତତଃ ବାହା ହେଲେ ମୁଁ ବି ଯାହା ମନ କରିବି ତାହା ହେଇଯିବ। ଯେତେ ଲୋକଙ୍କ ସହିତ କଥା ହେଇ ହେଇଗଲେ ସମସ୍ତେ ଏମିତି
ବିଭିନ୍ନ ପ୍ରକାର କଥା କହିଲେ।
କିନ୍ତୁ ଯେତେବେଳେ ଦରୁଆନ ପୁଅ ପାଖରେ ପହଞ୍ଚିଲା ବେଳକୁ ରାଜା ଦରୁଆନ ମୁହଁକୁ ଚାହିଁଲା ବେଳକୁ ଦରୁଆନ ପୁଅର ମୁହଁକୁ, ଦରୁଆନ ପୁଅର ଆଖି ତଳକୁ ଗଲା। ରାଜା କହିଲେ, ରାଜକନ୍ୟାଙ୍କୁ ଦେଖିଲ, ଯିଏ ମୋ ଆଖିରେ ଆଖି ମିଶେଇ ଚାହିଁ ନପାରେ, ତୁ ତାକୁ ବିବାହ କରିବାକୁ ବାହାରିଛୁ? ରାଜକୁମାରୀ କହିଲେ, ସମସ୍ତଙ୍କର ପରୀକ୍ଷା ନେଇସାରିଛି, ଆର ପରୀକ୍ଷା ତ ନବା ନା। ରାଜକୁମାରୀ ପଚାରିଲେ, ତମ ନାଁ କ'ଣ? ସେ କହିଲେ ଅମକ। କ'ଣ କାମ କର? ନା କିଛି କରେନି, ମୋ ବାପା ଦରୁଆ। ନା କାହାର? ନା ଆପଣଙ୍କ ବାପାଙ୍କର। ନା ମତେ ବାହା ହେବାକୁ କାହିଁକି ଭାବିଲ? ଏବେ ଦରୁଆନ ପୁଅ ଜଣଙ୍କ କହିଲେ, ମୁଁ ଏଇଥିପାଇଁ ଭାବିଲି, ମତେ ଲାଗିଲା ତମେ ଆମ ଘରର ଦାୟିତ୍ୱ ଭଲ ନେଇପାରିବ, ମତେ ଲାଗିଲା ମୋ ରଥରେ ଅଧା ଥିବା ଜାଗାଟା ତମର ହେଇପାରିବ, ମତେ ଲାଗିଲା ଆମ କୂଅର ଅଧା ପାଣି ଏଣିକି ତମ ନାଁରେ ହେଇଯିବ, ମତେ ଲାଗିଲା ମୁଁ ଦିନମାନରେ ଅଧା ସମୟ ତମ ସହିତ କଳି କରିପାରିବି, ମତେ ଲାଗିଲା ମୋ ଜୀବନର ସବୁ ପ୍ରେମରୁ ଅଧେ ମୁଁ ତମକୁ ଦେଇପାରିବି, ଆଉ ମତେ ଲାଗିଲା ଏଣିକି ତମ ଚାଉଳ ହିଁ ପଡ଼ିବ।
ମୋ ଭାତ ହାଣ୍ଡିରେ କଥା ପାଇ
ରାଜା ହୋ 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 ହେଇକି ହସିଲେ, କହିଲେ ଦେଖିଲୁ 18ଟା ରାଜପୁତ୍ର କ'ଣ କହିଲେ, ମୋର ପ୍ରତିପତ୍ତି କେତେ, ସେମାନଙ୍କ ରାଜ୍ୟ ମୋ ରାଜ୍ୟରେ ମିଶିବ, ସମସ୍ତେ ତାଙ୍କୁ ମାନିବେ। ଜଣେ କହୁଛି ମୋ କୂଅରୁ ଅଧା ପାଣି ତୋର ହବ, ମୋ ରଥରୁ ଗୋଟାଏ ସିଟ୍ ତୁ ନବୁ।
ତୁ ନବୁ, ମତେ କେହି ପ୍ରଶଂସା କଲେନି, ସିଏ କେବଳ ତୋରି ପ୍ରଶଂସା କଲା।
ପ୍ରଶଂସା କଲା। ଏକୁ ଆସିଛୁ ବାହା ହେବା ପାଇଁ? ରାଜକୁମାରୀ ଉତ୍ତର ଦେଲେ, ପିତା, ଇଏ ଦୁନିଆରେ ଅନେକ ଲୋକ ବାହାରିବେ ତମ ଟଙ୍କା ଖାଇବା ପାଇଁ, ଅନେକ ଲୋକ ବାହାରିବେ ତମ କ୍ଷମତାକୁ ଭୋଗ କରିବା ପାଇଁ, ତମ ଆସନ, ତମ ପ୍ରତିପତ୍ତି, ତମ ଆର୍ଥିକ ସ୍ଥିତି, ଏ ସବୁର ଫାଇଦା ନେବାକୁ ଅନେକ ଲୋକ ବାହାରିବେ।
ତମ ଆସନ ଗାଦି
କିନ୍ତୁ ପିତା, ଏ ଦୁନିଆରେ କେହି କ'ଣ ବାହାରିବେ ତମ ପାଦରେ କଣ୍ଟା ଫୁଟିଲା ବେଳେ କାଢ଼ିଦେବ? ତମେ ହସିଲେ କାରଣ ନ ପଚାରି ସିଏ ହସିଦେବ?
ତମେ କାନ୍ଦିଲେ କିଛି ନ ବୁଝି ସେ ତମ ସାଙ୍ଗରେ କାନ୍ଦିବ, ତମେ କୋଉଠି ଉପହସିତ ହେଲେ ସେ ଦୁଃଖିତ ହବ। ଏମିତି ଲୋକ ଦୁନିଆରେ କମ୍ ପିତା। ଜଣେ ପୁରୁଷ 18 ପୁରୁଷ ପରେ ମତେ କହୁଛି, ମୋ କୂଅର ଅଧା ପାଣି ଆଜିଠୁ ମୁଁ ତମ ନାଁରେ ଲେଖିଦେଲି, ମୋ ରଥର ଗୋଟିଏ ଚୌକି ମୁଁ ତମ ନାଁରେ ଲେଖିଦେଲି, ମୋ ହସର ଅଧା ମୁଁ ତମକୁ ସମର୍ପି ଦେଲି, ତମ ଲୁହର ଅଧା ମୋ ପଣତକୁ ମୁଁ ମାଗି ନେଇଗଲି। ପିତା, ଆକୁ କହନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଯୋଉ 18 ଜଣଙ୍କୁ ଦେଖିଲ, ସେମାନେ ଆମ ଟଙ୍କାକୁ ବାହାବେ, ପଇସାକୁ ବାହାବେ, ରାଜ୍ୟକୁ ବାହାବେ, ରାଜପଣକୁ ବାହାବେ, କିନ୍ତୁ ଏକା ତ ଦରୁଆନ୍ନ ପୁଅ ଯିଏ ତମ ମନସ୍ୱିନୀ କି ବାହା ହବ। ତମେ ମୋ ନାଁ ମନସ୍ୱିନୀ ଦେଇଥିଲ ନା ପିତା? ମୋ ମନରେ ଯାହା ଆଶା କରେ ତାହା ହୁଏ।
ହଁ।
ଏବେ ଭାବିକି କୁହ, 18 ଜଣ ପୁରୁଷ ଭଲ ନା ଇଏ ଦରୁଆନ୍ନ ପୁତ୍ର ଭଲ?
ସେଇଆ ହବ କି ନାହିଁ? ନା ଇଏ ଭଲ?
ରାଜା ହାତ ଯୋଡ଼ି କହିଲେ, ଏ 18 ଜଣଙ୍କୁ ବନ୍ଦୀ କର, ଦରୁଆନ ପୁତ୍ର ସହିତ ମୋ ଝିଅର ବିବାହ କରେଇ।
ବାহ, ବଡ଼ ବଢିଆ ଲାଗିଲା।
ଇଏ ହଉଛି ଭାରତୀୟ ସଂସ୍କୃତି ନନା।
ହଁ, ନାରୀର କଥା।
ଏଠି ସ୍ୱାମୀ ସ୍ତ୍ରୀ ଅର୍ଥ ଭୋଗ ପାଇଁ ହାତ ଧରନ୍ତିନି।
ନା, ସମ୍ପର୍କ ପାଇଁ ହାତ।
ସମ୍ପର୍କ ପାଇଁ ହାତ ଧରନ୍ତି।
ଇହକାଳ ପରକାଳ ପାଇଁ।
ପରକାଳର ସମ୍ପର୍କ ପାଇଁ। ବୁଝିଲ କଥା ନନା?
ସେଇଠି ବାହା ହବନି ଆଉ କୋଉଠି ସେ ବାହା ହବ?
ହଁ ନନା ହେ, ଇଏ ହଉଛି କଥା ଆଜ୍ଞା। ଦି ନନା ଆପଣଙ୍କୁ ବଢିଆ ବଢିଆ କଥା କହିଲୁ।
ହଁ।
ଆଉ ଭାବୁଛୁ ଇଏ କଥା ଯାକ ଆପଣଙ୍କୁ ଭାରି ବଢିଆ ଲାଗିଥିବ। ଏଇଟା ହଉଛି ଆମ ଗୋସାଇ ମଠର ନନା ଯୋଡ଼ି କଥା ପେଡ଼ି। ଆମ ଗପ ଆପଣଙ୍କୁ ବଢିଆ ଲାଗିଥିବ।
ଏ ନନା, କଣ ହେଲା?
ଓ। ଆଁ? କିଛି ହେଇନି ବା, ଦେଖୁନ କାଣ୍ଡେ ହଉଥିଲା।
ବଡ ବଢିଆ ବଢିଆ ଦେଖା
ଆଁ? କିଛି ହେଇନି।
କିଛି ହେଇନି ନନା। ଏବେ ଖାଲି ଘରକୁ ଯା ନୂଆ ବୋହୂ କତିକି।
କାଇଁ, କଣ ହବ?
ବଢିଆ ବଢିଆ ଭଲ କହିବେ ନନା।
ଓ।
ତେମେ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇଆ। ଚାଲେ ନନା, ସେମିତି ଗୋସେଇ ମଠରେ ସେମିତି ଶୋଇଆ। ନନା, ଘରେ କିଏ ବୋଧେ ପଶିଗଲା, ମୁଁ ଟିକେ ଆସେ।
ନନା କଣ ଏମିତି କହିଲେ? ଚାଲ ଗୋସେଇ ମଠରେ ଶୋଇବା। ଛାଡ଼, ପିଲାଟାର ଛଉ ଫୋଇ ହେଇଛି, ଭାରି ଦୁଃଖରେ ଅଛି। ତାକୁ ଗୋଟା କୋଉ ଡାକ୍ତର କତିକି ନେଇକି ଯିବା, ତା ଭଲ ମନ୍ଦ ବୁଝିବା। ଭଗବାନଙ୍କ ଦୟାରୁ ମୋ ଦେହରେ ଆଜି ଯାଏଁ ସେମିତି କିଛି ହେଇନି ଆଜ୍ଞା। ରହିଲି ଆଜ୍ଞା, ଆପଣମାନଙ୍କ ସହିତ ପୁଣି ଦେଖାହବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଗୋସେଇ ମଠର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଯେଉଁଦିନ ଦେଖାହବ ସେଦିନ ଏ ନନା ଯୋଡ଼ି ଖୋଲିବେ ସେମାନଙ୍କର କଥା ପେଡ଼ି। ସେ ଯାଏ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।